ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ନଚିକେତା ରାଉତରାୟ ମଣ୍ଟୁ, ଆପଣଙ୍କର ପ୍ରିୟ ଖଳନାୟକ।
ଆଚ୍ଛା, କ'ଣ ପାଇଁ ଆପଣ ଥାନା ସିମୁଳିଆ ଥାନାରେ ଅଭିଯୋଗ କରୁଛନ୍ତି? ଘଟଣା କ'ଣ ଟିକେ କହିବେ?
ଜେନୁଇନ୍ କଥା, ପଇସା ପାଉନୁ, ଖାଇବାକୁ ପାଉନୁ, ପାର୍ଟିର ବହୁତ ମିସମ୍ୟାନେଜମେଣ୍ଟ।
କେଉଁ ପାର୍ଟି?
ଅପେରା ରାଜଧାନୀ।
ଆଚ୍ଛା, କୁହନ୍ତୁ।
ଅପେରା ରାଜଧାନୀରେ ବହୁତ ଅନସିଷ୍ଟମାଟିକ୍, କିଛି ଗୋଟେ ଏଠି କିଛି ଗୋଟେ ସିଷ୍ଟମାଟିକ୍ ନାହିଁ ଆଜ୍ଞା। ନା ଖାଇବାରେ, ନା ଦରମା ଦେବାରେ, ନା ନାଟକ କରିବାରେ, ସବୁ ପ୍ରକାର ମାନସିକ ଯନ୍ତ୍ରଣା ଭିତରେ ଆମେ ଅପେରା ରାଜଧାନୀରେ ଅଛୁ।
କେତେ ମାସ ହେଲା ଦରମା ପାଇନାହାନ୍ତି?
ମୁଁ ଆଜ୍ଞା 3 ମାସର ଦରମା ପାଇନି, ଆଉ ବାକି ପେମେଣ୍ଟଟା ପାଇଛି। 3 ମାସର ବର୍ତ୍ତମାନ ମୁଁ ପାଇନି।
କେତେ ଟଙ୍କା ପାଇବେ?
ମୁଁ ଆହୁରି 1,65,000 ଟଙ୍କା ପାଇବି, 1,65,000।
କାହା ନାଁରେ ଅଭିଯୋଗ କରୁଛନ୍ତି?
ମୁଁ ଯେହେତୁ ଆମକୁ ମାଲିକ ବୁକିଂ କରିଥିଲେ, ମୁଁ ଅପେରା ରାଜଧାନୀର ମାଲିକଙ୍କ ନାଁରେ ମୁଁ ଅଭିଯୋଗ କରିଛି, ପବିତ୍ର ପାତ୍ର ମହୋଦୟଙ୍କ ନାଁରେ ମୁଁ ଅଭିଯୋଗ କରିଛି। ମୋ ଦରମା ଦେଉନାହାନ୍ତି ସେ, ଡାଇରେକ୍ଟ ମୋ ଫୋନ୍ ବି ରେସ୍ପଣ୍ଡ କରୁନାହାନ୍ତି। ମାସ ମାସ ଧରି ଫୋନ୍ କରୁଛି, ରେସ୍ପଣ୍ଡ କରୁନାହାନ୍ତି। ଏବେ ବିଗତ 4 ଦିନ ତଳେ ମାର୍କୁଣାରେ ଯାତ୍ରା ପଡ଼ିଛି। ଆମେ 3 ଦିନ 2 ଦିନ ଯାତ୍ରା କରିକି 9 ଦିନ ରହିଲୁନି। 9 ଦିନ ଭିତରେ ମୁଁ 900 ଥର ତାଙ୍କୁ ଫୋନ୍ କରିଛି, ସେ ମୋ ଫୋନ୍ ଆଉ ହ୍ୱାଟ୍ସଅପ୍ ମେସେଜକୁ ଆଦୌ ରିସିଭ୍ କରିନାହାନ୍ତି। ଆଉ ସେଠୁ ମୁଁ ପଇସା ପାଇବି ବୋଲି କ'ଣ? ଆମକୁ ଆତ୍ମଗୋପନ କରିକି ପାର୍ଟି ନେଇଯିବାକୁ ଚାହୁଁଥିଲେ। ଆମେ ଯେତେବେଳେ ଚାହିଁଲୁ, ମୁଁ ମିଡ଼ିଆର ସାମ୍ନା ହେଲି ଶେଷ ମୁହୂର୍ତ୍ତରେ। ଆଉ
କ'ଣ ରହିବ ଆଗକୁ ପଦକ୍ଷେପ?
ଆଗକୁ ମୋ ପଇସା, ମୋ 3 ମାସର ଦରମା, ବକେୟା ଦରମା ନ ପାଇଲେ ମୁଁ ରାଜଧାନୀ ପାର୍ଟିରେ ରଙ୍ଗ ପାଉଡ଼ର ବୋଳିବି ନାହିଁ।
ମାନେ ଆଜିଠାରୁ?
ଆଜିଠାରୁ।